ଜୟପୁରରେ ତାଲା ବନ୍ଦକୁ ନେଇ ଖାଁ ଖାଁ ରହିଛି ସହର। ପରିବା ବଜାରରେ କିଛି ମାତ୍ରାରେ କିନ୍ତୁ ଭିଡ଼ ପରିଲକ୍ଷିତ ହେଉଛି। ରାସ୍ତାରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲାଗିଥିବାରୁ ଗାଡ଼ି ମଟର ଚଳାଚଳ କରୁନାହିଁ, କିନ୍ତୁ ଲୋକେ ପରିବା କିଣିବା ପାଇଁ ସକାଳୁ ସକାଳୁ ବଜାରରେ ଭିଡ଼ ଜମାଉଛନ୍ତି। ତ ସାମାଜିକ ଦୂରତା ଯେମିତି ବଜାୟ ରହିବ ତା ଉପରେ କିନ୍ତୁ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ବେଶ ନଜର ରଖିଛି। ପରିବା ଦୋକାନରେ କିନ୍ତୁ ସକାଳୁ ସକାଳୁ ବେଶ ଭିଡ଼ ପରିଲକ୍ଷିତ ହେଉଛି।
କାକୁଡ଼ି 10, ବାଇଗଣ 10, କିଲୋ 10।